ସତ୍ୟସାଇ ସେବା ସଙ୍ଗଠନ ପକ୍ଷରୁ ପାନୀୟ ଜଳ ଷ୍ଟାଣ୍ଡ ପ୍ରତିଷ୍ଠା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ବଜାର ନିକଟରେ ଥିବା କାଳୀ ମନ୍ଦିର ନିକଟରେ ଶନିବାର ସତ୍ୟସାଇ ସେବା ସଙ୍ଗଠନ ପକ୍ଷରୁ ନିର୍ମାଣ ହୋଇଥିବା ପାନୀୟ ଜଳ ଯୋଗାଣ ଷ୍ଟାଣ୍ଡ ପୋଷ୍ଟକୁ ପ୍ରତିଷ୍ଠା କରାଯାଇଛି। ସଂଗଠନର ମୁଖ୍ୟ ପରାମର୍ଶଦାତା ବସନ୍ତ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟାରେ ଏହି ପ୍ରକଳ୍ପ ହୋଇପାରିଛି। ଏହାଦ୍ୱାରା ମନ୍ଦିରକୁ ଆସୁଥିବା ଭକ୍ତ ଓ ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀଙ୍କ ପାନୀୟ ଜଳର ଅସୁବିଧା ଦୂର ହୋଇପାରିଛି। ପ୍ରକାଶ ଥାଉ କି, ଶ୍ରୀ ମଲ୍ଲିକଙ୍କ ପ୍ରଚେଷ୍ଟାରେ 2 ବର୍ଷ ତଳେ ଏହି ଗ୍ରାମର ବସ୍ଷ୍ଟାଣ୍ଡ ନିକଟରେ ଏକ ଯାତ୍ରୀ ବିଶ୍ରାମାଗାର ନିର୍ମିତ ହୋଇଥିଲା। ଏପରିକି ରକ୍ତଦାନ ଶିବିର ଆୟୋଜନ ଏବଂ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏଥିରେ ସଂଗଠନ କର୍ମକର୍ତ୍ତା ସହଯୋଗ କରିଥିଲେ। ମଲ୍ଲିକଙ୍କ ଏହିଭଳି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।